ଏତେ ସାରା ଫୁଲ ଆଜି ଦେଖନ୍ତୁ ବାଡ଼ିରୁ ବାହାରିଲା, ଦେଖୁଛନ୍ତି? ଏତିକି କଲରା, ଆହୁରି ମୋ ସାଙ୍ଗର ଆହୁରି ଏତିକି କଲରା ଦିଆହେଲାଣି। ଏତିକି କଲରା ଅଛି, ବାହାରିଛି, ଏତେ ସାରା ଫୁଲୁଛି। ଚାଲନ୍ତୁ ଦେଖିବା, ବାଡ଼ି ବୁଲିବା। ଗେଲୁ, ଆଣ୍ଟି ଘରେ ନେଇ କଲରା ଯା ଦେଇଦେଇକି ଆସେ। ଓଇ, କ'ଣ କରୁଛୁ? ବାଡ଼ି ସଫା କରି ହାତରେ କଣ୍ଟା ପଶିଗଲାଣି। କଣ୍ଟା ପଶିଯାଇଛି। ଏ ସତରେ ବାପା, କାହିଁ ଦେଖେଇଲୁ, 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 ଦେଖା, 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 ଦେଖା। ପୁରା ଦେଖାଯାଉଛି, କ୍ୟାମେରା ଦେଖାଯାଉଛି, ପୁରା କ୍ୟାମେରାରେ ଦେଖାଯାଉଛି। ଏଇଠି ହୋମୱାର୍କ କରି ଖାତା ବହି ପକେଇ ଦେଇଛି। ଚାଲ ଚାଲ ଦେଖିବା। ତୁଇ ମତେ
ବାବା ବାବା, ମୋ ମମି ରାଗେ ନା। କଣ୍ଟା କଣ୍ଟା ଏଇଠି ପଶିଛି।
ଏମିତି କି ଭିଡ଼ିଓ କରେ ଅପୋଜିଟ୍ରେ।
ମାଲୋ।
ଏପଟେ ଭିଡ଼ିଓ ହେଲେ ଭଲ।
ଆଜି ଦିନ ସାରା ମୋର ଖାଲି ମାଡ଼।
କାହିଁକିନା ମମି ସହିତ ଝଗଡ଼ା ବହୁତ କରୁଛୁ ସେଥିପାଇଁ।
ମାନେ
ଥାଉ, ମୁଁ କାଟିଦିଅ।
ସରା ସରା କରି କାଟିବ।
ତ ଏମିତି ପଣ୍ଡା ବାବୁ ସରୁ ସରୁ କରି କାଟି ଦେଇଥିଲେ। ତାପରେ ଯାଇକିରି ତା ଦେହରେ ମୁଁ ଟିକେ ପକାଇ ଦେଇଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଆଉ ତାପରେ ଟିକେ ଅଦା ରସୁଣ ପେଷ୍ଟ, ଆଉ ଟିକେ ଫୁଡ଼୍ କଲର୍। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ମିକ୍ସ କରି ମାନେ ରଖିଦେଇଥିଲି, କାହିଁକିନା ମୁଁ ଯେହେତୁ କଲରାକୁ ଧୋଇକିରି କାଟି ଦେଇଥିଲି ନା, ତ ପାଣି ଅଂଶ ଏତେ ରହିନଥିଲା। କାହିଁକିନା ଭଜିଲେ ନା କଲରାଟା ବହୁତ ପିତା ଲାଗେ, ସେଥିପାଇଁ କେହି ଖାଆନ୍ତିନି। ତ ମୁଁ ଟିକେ ଭାବିଲି ସଣ୍ଡେଟା ଯେହେତୁ ଆଜି ଆମିଷ ହେଇନଥିଲା, ତ ସେଥିପାଇଁ ଟିକେ କଲରା ବୋଲି କଲରା ଟିକେ ଚିପ୍ସ କରିଦେବେ। ତାପରେ ବାଡ଼ିରୁ ଫ୍ରେଶ୍ କଲରା ଆସିଥିଲା, ତ ମନ ବି କଲା ଟିକେ ଚିପ୍ସ କରିବାକୁ। ଆଜି ସବୁ ବାଡ଼ି ଜିନିଷରେ ହିଁ ସବୁ ଖାଇବା ତିଆରି ହେଇଗଲା। ଖାଲି ଆଳୁଟା ଯାହା ମାର୍କେଟରୁ ପିଆଜଟା ଆସିଥିଲା, ଫୁଲ ବି ସେୟା, ଆଉ ବଢ଼ି ବି ଥିଲା, ବଢ଼ି ଚୁରା ବି ହେଇଯାଇଥିଲା, ବଢ଼ି ଚୁରା କରିଦେଇଥିଲି। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ମୁଁ ଫଟାଫଟ ମାନେ ଛାଣି ଦେଇଥିଲି କଲରାଟାକୁ। ଅଳ୍ପ ଟିକେ ତେଲ ଦେଇକି ଛାଣିଥିଲି, ଅଳ୍ପ ଅଳ୍ପ କରିକିରି, ଅଳ୍ପ ଅଳ୍ପ ତେଲ ଦେଇକିରି ମୁଁ ଛାଣି ଦେଇଥିଲି। ଯିବା ଖାଇବାକୁ ଟିକେ ରେଡ଼ି କରିଦେବା, ବାବା ଖାଇବା ମାଗିଲେଣି। ଏଇଠି ମୁଁ ଖାଇବା ରେଡ଼ି କରି ଚୁନିକି ପୁରା ଗୁଡ଼ା ଗୁଡ଼ିକି ରଖିଛି। ଏଇଠି ମୋର ଖାଇବା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଆଜିର ମୁଁ ଖାଇବା ଏନ୍ଜୟ କରୁଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you for watching.